ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଭାଇଙ୍କର ଶାଗ ମାଛ। ତ ଶାଗ ମାଛକୁ ଯାଉଛୁ ଏବେ। ତ ଆପଣମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯିବି। ତ ଚାଲନ୍ତୁ, ଘରେ ସବୁ କାମ ସରିଲାଣି। ଆଉ କାଲି ଯେହେତୁ ଗୁରୁବାର ଥିଲା, ଆଜି ସବୁ କାମ ସରିଲାଣି। ପିତ୍ତଳ ଫିତ୍ତଳ ସବୁ ବାସନ ଫାସନ ଧୁଆ ସରିଲାଣି। ହଁ, ସବୁ କାଲିର ସବୁ ଖାଇବା ଅଛି। ଖାଲି ଏବେ ଭାତ ହିଁ କଲି, ଯେଉଁଟାକି ମା ତ ଖାଇବେନି ନା ଆମିଷ ଏସବୁ, ତାଙ୍କ ଭୋଜିକି ଯିବେନି। ସୋ ତାଙ୍କ ପାଇଁ ହିଁ ବଞ୍ଚି, ସାଇ ପାଇଁ ମଧ୍ୟ ବଞ୍ଚି, ସାଇକୁ ଖୁଆଇକି ଏବେ ନେଇକି ଯାଉଛୁ। ତ ଚାଲନ୍ତୁ, ଆପଣମାନେ ବି ସାଙ୍ଗରେ ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ, ଦୁଷ୍ଟୁ ତ ସ୍କୁଲ ପଳେଇଛି। ତାପରେ ଆମେ ବାହାରି ଗଲୁ, ଅଭିଙ୍କ, ମୋର ଆଉ ସାୟୁର। କିନ୍ତୁ ମହାରାଜ ଆମକୁ ଛାଡ଼ିକି ଆସିଯାଇଥିଲେ। ମୋ ଉପରେ ଏବେ ସାୟୁ ରାଗିକି ଅଛି। କାହିଁକି ଜାଣିଛନ୍ତି ରିଜନ୍? ସେଇଟା ହେଉଛି ତା ଚଷମାଟା ସେ କେଉଁଠି ରଖିଦେଇଛି। ତ ମୁଁ କହିଲି, ତୋ ଦିଦିର ଚଷମା ପିନ୍ଧେ। ସେ କହିଲା, ନାଇଁ, ମୁଁ ଦିଦିର ଚଷମା ପିନ୍ଧିନି। ତ ମୁଁ ଚିମୁଡ଼ି ଦେଲି। ତ ସେଇଟା ସେ ପାପାକୁ କହୁଥିଲା କି ମୋତେ ଚିମୁଡ଼ି ଦେଲେ କହିକି ସେ ରାଗିଥିଲା। ଆଙ୍କ ଦୁଇ ଭାଇ ଭଉଣୀଙ୍କର ବୁଦ୍ଧି ଅଛି। କେଉଁଠୁ ଘରୁ ବାହାରିଲା ଟାଇମ୍ ଦୁଇ ଜଣ ଯାକ ମୁହଁ ଫୁଲେଇ ବସିଥିବେ, ନଚେତ କାନ୍ଦିକି ବାହାରିବେ। ତ ଏଇଠି ଦେଖିପାରୁଥିବେ, ଭାଇଙ୍କର ମାଛ ଶାଗରେ ଆସିକି ପହଞ୍ଚିଗଲୁ। ତ ଆଜି ମାଛ, ଶାଗ, ମଟନ୍, ପନିର, ଡାଲି, ଭାତ ସବୁ ଯାକ ହେଇଥିଲା ଆଉ ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ନନଭେଜ୍ ଲୋକ ଆଉ କ'ଣ ଦରକାର କହୁନାହାନ୍ତି? ତ ମୁଁ ଖାଇସାରିଲିଣି ପିଲାଙ୍କୁ ଖୁଆଇକିରି। ତାପରେ ଏଠି ରୋଜା ଖାଉଛି। ତ ସମସ୍ତଙ୍କର ଟିକେ ଟିକେ ମୁଁ ଭିଡ଼ିଓ କରିନେଇଛି। ଯେହେତୁ ମୁଁ ଲଙ୍ଗ୍ ଭିଡ଼ିଓ କରିନଥିଲି, ଖାଲି ଦୁଇଟା ହିଁ ଲଙ୍ଗ୍ ଭିଡ଼ିଓ କରିଥିଲି, ବାହାଘର ଆଉ ରିସେପସନ୍ ଦୁଇଟା ହିଁ ଲଙ୍ଗ୍ ଭିଡ଼ିଓ କରିଥିଲି। ତ ସେଥିଲାଗି ଶାଗ ମାଛର ମିନି ବ୍ଲଗିଂ କରିନେଇଛି, ଲଙ୍ଗ୍ ଭିଡ଼ିଓ ଆଉ କରିନି। ତ ତାପରେ ଖା ପିଆ କରିକି ମୁଁ ଦୁଷ୍ଟୁ ଆସିବା ପୂର୍ବରୁ ଭାବିଲି କି ଘରକୁ ଫେରିଯିବି କହିକି ଆସିଗଲି। ତ ଆସିଲା ବେଳେ ମୋତେ ରାସ୍ତାରେ ଏଇ ଯେଉଁ କୁରକୁରେଟା ଦେଖୁଛନ୍ତି ନା, ବହୁତ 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 ପସନ୍ଦ। ସୋ ତ ସେଥିଲାଗି ମୁଁ ଆସିଲା ବେଳେ ସାଙ୍ଗରେ ନେଇକି ଆସିଗଲି। ତାପରେ ଏଇଠି ମୁଣ୍ଡ ଏତେ ଜୋରରେ ପେନ୍ ହେଉଥିଲା ମୋତେ। ଖରାବେଳେ ଟିକେ ଆଦତ ହେଇଯାଇଛି, ଯାହା ବି ହଉ ଗୋଟେ ହାଫ୍ ଆନ୍ ଆୱାର ଶୋଇବି। ତ ପୁରା ଏବେ କଣ୍ଟିନ୍ୟୁଅସ୍ ହେଲାଣି, ପୁରା 4-5 ଦିନ ହେଲା ଚା ପିଇବା ମଧ୍ୟ ନାହିଁ ମୋର। ଦେଖିବାକୁ ଗଲେ ମୁଁ ଏବେ ସପ୍ତାହଟେ ହେଲାଣି ଭଲସେ ଚା ପିଇନି। ଆଜି ଯେହେତୁ ହେଡ଼େକ୍ ହେଲା, ମାଆଙ୍କ ପାଇଁ ଟିକେ, ମୋ ପାଇଁ ଟିକେ ଚା ବନେଇକି ମୁଁ ପିଇ ସାରିଲି। ଏଇଟା ରାତିର ସମୟ। ତ ରାତିରେ ବନିଥିଲା ବିନ୍ସ, ଫୁଲକୋବି ଆଳୁ ଭଜା, ଗରମ ପାଣି ମାଆଙ୍କ ପାଇଁ, ଆଉ ତାପରେ ଏଇଠି ଯେ ରୁଟି ଏସବୁ। ତ ଖା ପିଆ ସମସ୍ତଙ୍କର ସରିଲା। ଖା ପିଆ ସରିଲା ପରେ ଏବେ ରାତିର ସମୟ ଆସିଗଲି। କ'ଣ ଆଉ, କିଚେନ୍ରୁ ତ ସକାଳୁ ଆରମ୍ଭ ହେଇଥାଏ, କିଚେନ୍ରେ ପୁଣି ରାତିରେ ଶେଷ ହୁଏ। କିଚେନ୍ କାଉଣ୍ଟର କ୍ଲିନ୍ କରିକି ପୁଣି ବାସନ ଗୁଡ଼ା ପୁରା ବୋହି ପଡ଼ିଥିଲା, ପୁରା ପାହାଡ଼, ତାକୁ କ୍ଲିନ୍ କରିବା ପାଇଁ। ତ ଏମିତି ଭାବରେ ଆଜିର ଦିନଟା ବିତିଲା। ଆପଣମାନଙ୍କୁ ମିନି ବ୍ଲଗ୍ଟା କେମିତି ଲାଗିଲା କହିବେ। ଭିଡ଼ିଓ ଭଲ ଲାଗିଲେ ପୁଣି ଥରେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫଲୋ କରିନେବେ। Bye all.